ଯେଉଁ ଆନନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ଏଠି, ଲକ୍ଷାଧିକ ଭୋଟରେ ବିଜୟ କରାଇବେ। ମା, ମାଉସୀ, ଯୁବକମାନଙ୍କର ଆଶୀର୍ବାଦ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ବିକାଶର ପ୍ରଗତିର ଆଗାଇ ନେଇଛନ୍ତି, ଯେଉଁ ଯୋଜନା କରିଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। ଆଜି ଏକବାଜିଆ ନିର୍ବାଚନ ଯାଉଛି। ଏଠି କଂଗ୍ରେସ ବିଜେପିର ସ୍ଥିତି ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଛିଡ଼ା ହେଉଥିବା ଯୋଗୁଁ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନେ ଖୁସି ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ସୌଭାଗ୍ୟର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିଧାୟକ ପ୍ରାର୍ଥୀ ହେଇଥିବାରୁ ଆଉ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହେଇଥିବାରୁ ଆମେ ଦୁଇଟା ଶଙ୍ଖ ପାଇଁ ଘର ଘରକୁ ଭୋଟ ଭିକ୍ଷା ମାଗୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଭୋଟ ଭିକ୍ଷା ମାଗୁଛୁ। ତାର ସଙ୍ଗେ ସଙ୍ଗେ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକୁ ମଧ୍ୟ ତାଙ୍କରି ବିଜୟ ଲାଭ କରିବା ପାଇଁ ଲକ୍ଷାଧିକ ଭୋଟରେ ଭୋଟ ଭିକ୍ଷା କରୁଛୁ, ଘର ଘର ଯାଇ ଭୋଟ ଭିକ୍ଷା କରୁଛୁ।